ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମ ବାରିକୁ ଜଣେ ମହାନ ବ୍ୟକ୍ତି ଆସିଛନ୍ତି। କାହିଁକି କହିଲେ ପରିବା ତୋଳିବା ପାଇଁ। ତ ଗଛ ଯେତେବେଳେ ପରିଶ୍ରମ କରି ଲଗେଇଥିବ ଆଉ ତା'ର ପରିଶ୍ରମର ମୂଲ୍ୟଟି ଯେତେବେଳେ ସେ ଫଳ ଆକାରରେ ଦେବ, ତ କେତେ ଖୁସି ଲାଗିବ ନା? ଆମର ତ ବୋରିଂ ନାହିଁ କି ଟ୍ୟୁବୱେଲ୍ ନାହିଁ କି କୂଅ ବି ନାହିଁ। ତ ଏତିକ ଯେତିକ ଫସଲ ଦେଖୁଛନ୍ତି ସାଙ୍ଗମାନେ, ସବୁତକ ମୋ ବୋଉ ଟ୍ୟୁବୱେଲ୍ ପାଣି, ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ପାଣି ଯେଉଁ ଥାଏ ଆମ ବାରି କରରେ ରହିଛି, ତ ସେଠୁ ଆଣିକି ପାଣି ବୋହିକିନା ସେ ଗଛରେ ଦେଉଛି। ମାନେ ତାକୁ ଏତେ ନିଶା, ସେ ସେଠୁ ପୁରା ବୋହିକି ଆଣିକିନା ଗଛରେ ପାଣି ଦେଇକି ଗଛ ଲଗେଇବ। ଯେ କେତେ ସାରା ଗଛ ହେଲାଣି ସାଙ୍ଗମାନେ, ଭାବିଲେ ସବୁତକ ଗଛରେ ପାଣି ସେ ବୋହିକି ଆଣିକି ଦେବ। ହଁ, ଅବଶ୍ୟ ବାପା, ମୁଁ, ଝିଅ କିଛି କିଛିଟା ହେଲ୍ପ କରୁ ଏଇ ପାଣି ବୋହିବାରେ କି ଗଛ ଲଗେଇବାରେ, ହେଲେ ମେନ୍ କ୍ୟାରେକ୍ଟର ତ ମୋ ବୋଉ। ତ ବେଳେବେଳେ ମୁଁ ଭାବେ, ଗଛ ଯେମିତି ତା'ର ପୁଅ ଝିଅ, ମାନେ ପୁଅ ଝିଅ ଠାରୁ ବି ସେ ଅଧିକ ଭଲ ପାଏ ଗଛକୁ। ମାନେ ଗୋଟେ ଗଛ ଯଦି ତାକୁ ଆଣିକି ଦେଇଦେବ, ସେ ଲଗେଇଦେବ, ତା ମନ ପୁରା ସେଦିନ ପୁରା ଶାନ୍ତି ଲାଗିବ ତାକୁ। ତ ସବୁଦିନ ପରି ଆଜି ଆମେ ବି ଜହ୍ନି, ଭେଣ୍ଡି, କାକୁଡ଼ି ତୋଳି ସାରି, ତାପରେ କଦଳୀ ଏପଟେ ହେଇଯାଇଥିଲା କାନ୍ଦିଟା, ତ ତାକୁ ତୋଳି ସାରି ବୋଉ ଏପଟେ ଆସି କାକୁଡ଼ି ଗଛରେ ସ୍ପ୍ରେ କରୁଛି। କାହିଁକି ନା କାକୁଡ଼ିରେ ଯେଉଁ କାଙ୍କିଡ଼ିଆ ପୋକ ସେଗୁଡ଼ାକ ପୁରା ଭର୍ତ୍ତି ହେଇଯାଇଛନ୍ତି। ତ ମେଡ଼ିସିନ ସ୍ପ୍ରେ କରିସାରିବା ପରେ ଏପଟେ ମୋ ବୋଉ ତୋଳି ଦେଉଛି ବିଲାତି ଧଣିଆ, ଯେଉଁଟାକି ଚଟଣି ଆଜି ବନାଯିବ। ୟାର ତ ଚଟଣି ଖାଇବା ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ ଆଉ ଆମ ସମସ୍ତଙ୍କୁ ବି ଭଲ ଲାଗେ। ତ ଏପଟେ କିଛିଟା ଲଙ୍କା ଆମର ହେଇଯାଇଥିଲା, ତ ବୋଉ ବି କହିଲା ଲଙ୍କା ନେଇଯା, ଚଟଣିରେ ପକାଇବୁ। ତ ଲଙ୍କା ତୋଳିଦେଲା। ଦେଖୁନାହାନ୍ତି, କଳା କଳା ଲଙ୍କା, ଧଳା ଧଳା ଲଙ୍କା, ସବୁ ପ୍ରକାର ଲଙ୍କା ହେଇଛି। ତ କିଛିଟା ବାରି କାମ ସାରିଦେଇ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିକି ଛାତ ଉପରକୁ ଗଲି, କାହିଁକି ନା କଲରା ହେଇଥିଲା। ତ କଲରା ତୋଳିଲା ବେଳେ ଏଇଠି ଝିଅ ମୋତେ ଦେଖାଉଛି କି ଦେଖ ନା ନା, ପଦ୍ମ ଫୁଲଟି ଫୁଟି ଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଆଜି ଆମର ପଦ୍ମ ଫୁଲ ଫୁଟିବାର ଥାର୍ଡ଼ ଦିନ, ମାନେ ତିନୋଟି ପଦ୍ମ ଆମର ଫୁଟି ସାରିଲାଣି। ତ ଏପଟକୁ ପଳେଇ ଆସିଲୁ, ଆମେ କଲରା ତୋଳିଲୁ। କଲରା ଯାହା ଯେତିକି ହେଇଥିଲା ସେସବୁକୁ ତୋଳି ସାରିବା ପରେ ଏଠି ଆମେ ତୋଳିଥିଲୁ ପୁଦିନା ପତ୍ର, କାହିଁକି ନା ମୁଁ ଯେଉଁ ଧନିଆ ଚଟଣିଟା କରିବି ସେଥିରେ ପୁଦିନା ପତ୍ର ପକାଇଲେ ସେଇଟା ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ। ତ ଝିଅ ଏଠି ପୁଦିନା ପତ୍ର ତୋଳି ଦେଇଥିଲା, ହେଲେ ମୋ ମନ କ'ଣ ଥୟ ହେଉଛି? ସେ ପୁଦିନା ପତ୍ର ତୋଳି ତୋଳି ମୁଁ ଆଉ ଥରେ ପଳେଇଲି ପଦ୍ମକଢ଼ ଟିକେ ଦେଖିବାକୁ, କେତେ ସୁନ୍ଦର ହେଇଛି। ତ ବାକି ଅନ୍ୟାନ୍ୟ ସବୁ କାମ ସାରି ମୁଁ ଗାଧେଇକି ପଳେଇ ଆସିଲି ମୋ ଜଗାକୁ ଟିକେ ପୂଜା କରିବା ପାଇଁ। ତ ପୂଜା କରିସାରିବା ପରେ ମୁଁ ଏପଟେ ବନେଇ ଦେଇଥିଲି ମସଲା ଦୋସା। ଆଜି ମସଲା ଦୋସା ସହ ଦୁଇ ପ୍ରକାରର ଚଟଣି ବନେଇଥିଲି। ଏଠି ଭାଇ ଖାଇକି କହୁଛି ପୁରା ଟେଷ୍ଟି ହେଇଛି। ତ ଖାଇସାରି ଆମେ ବାହାରି ପଡ଼ିଲୁ ଭିଡ଼ିଓ କରିବା ପାଇଁ। ଆଜି କ'ଣ କି
ଭିଡ଼ିଓ
ନା?
ଆଜି ଜଳିବ, ଜଳିବ, ଆଜି ଜଳିବ।
ଆମେ ରେଡ଼ି ହେଇଯାଇଛୁ କିଛିଟା ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ ଘରର ହାଲତ କ'ଣ, ଆଉ ଇଏ ଏଇଠି ଥେଇ ଥେଇ ହେଇ ନାଚୁଛି। କି ଅବସ୍ଥା କରିକି ପକେଇଛି ଚାରିଆଡ଼ ସବୁ। ଆଜି କ'ଣ ଏତେ ସଜ କ'ଣ ପାଇଁ?
ଆଜି କ'ଣ କହିବି ନା କ'ଣ? ଆମେ ମାନେ ଆଜି କେମିତି ଲାଗୁଛୁ? ପୁରା ସଜ।
ତ ଭିଡ଼ିଓ ଏବେ ବନେଇ ସାରିଲୁ, ଆଉ ଭିଡ଼ିଓ ବନେଇ ବନେଇ ପୁରା ହାଲତ ଖରାପ। ତ ଏବେ ରେଷ୍ଟ ନେବାର ଟାଇମ୍, ତ ଟିକେ ରେଷ୍ଟ ନେଇଯିବା ଏଠିକା।
ଆଉ ହାଲତ ନାହିଁ ଆମ ମାନଙ୍କର, ଖାଇ ଦେଇଛୁ ଟାଙ୍କେ।
ହଉ, ରହୁଛୁ, ନମସ୍କାର,